ନମସ୍କାର ବନ୍ଧୁଗଣ, ଆସନ୍ତୁ ଦେଖିନେବା ଆଜି ସକାଳର କେତୋଟି ତାଜା ଖବର। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ମହିଳା କର୍ମୀଙ୍କ ପକ୍ଷରୁ ସୋମବାର ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦିଆଯାଇଛି। ଏନେଇ ଅଙ୍ଗନବାଡ଼ି କର୍ମୀମାନେ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି 14 ଦଫା ଦାବି ସମ୍ମିଳିତ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଦାବିଗୁଡ଼ିକ ମଧ୍ୟରେ ଅଙ୍ଗନବାଡ଼ି କର୍ମୀ, ସହାୟିକା ଓ ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ, ସରକାରୀ କର୍ମଚାରୀ ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ସର୍ବନିମ୍ନ 18,000 ଟଙ୍କା ଓ ସହାୟିକାଙ୍କ ପାଇଁ 9,000 ଟଙ୍କା ପ୍ରଦାନ ବ୍ୟବସ୍ଥା, ସୁପରଭାଇଜର ପଦବୀକୁ କେବଳ ଅଙ୍ଗନବାଡ଼ି କର୍ମୀକୁ ପଦୋନ୍ନତି, ମିନି ଅଙ୍ଗନବାଡ଼ି କର୍ମୀକୁ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ସହ ମିନି ଅଙ୍ଗନବାଡ଼ି କେନ୍ଦ୍ରରେ ଜଣେ ସହାୟିକା ନିଯୁକ୍ତି, ଗାଁ କଲ୍ୟାଣ ସମିତି କାର୍ଯ୍ୟଗୁଡ଼ିକରେ ଅଙ୍ଗନବାଡ଼ି କର୍ମୀକୁ ବାଦ, କାର୍ଯ୍ୟରତ ଅବସ୍ଥାରେ ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ 5 ଲକ୍ଷ ଟଙ୍କା, ପରିବାରରୁ ଜଣକୁ ଚାକିରି ଆଦି ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆସାମରେ ଜାତୀୟ ନାଗରିକତା ପଞ୍ଜିକା ଏନ୍ଆର୍ସି ଲାଗୁ ହୋଇଥିଲା। ଏଣିକି ଦେଶବ୍ୟାପୀ ଏନ୍ଆର୍ସି ଲାଗୁ ହେବ ବୋଲି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ବୁଧବାର ରାଜ୍ୟସଭାରେ ସୂଚନା ଦେଇଛନ୍ତି। ଶାହା ଆଜି ରାଜ୍ୟସଭାରେ ଏନ୍ଆର୍ସି ଏବଂ କାଶ୍ମୀର ସମେତ କେତେକ ପ୍ରସଙ୍ଗରେ ଆଲୋଚନାରେ ଭାଗ ନେଇଥିଲେ। ଏହି ସମୟରେ ସେ ଏନ୍ଆର୍ସି ଉପରେ କହିଥିଲେ ଯେ କୌଣସି ଧର୍ମର ଲୋକ ଏଥିପାଇଁ ଡରିବାର ଆବଶ୍ୟକ ନାହିଁ। ଗରିବ ଲୋକମାନଙ୍କୁ ସରକାର ଆଇନ ସହାୟତା ଯୋଗାଇ ଦେବେ। ଏନ୍ଆର୍ସି ପ୍ରକ୍ରିୟା ସୁପ୍ରିମକୋର୍ଟଙ୍କ ଆଦେଶ ପରେ ଆରମ୍ଭ ହୋଇଛି। ପଞ୍ଜିକାରୁ ଯେଉଁମାନଙ୍କର ନାମ ବାଦ ପଡ଼ିଛି, ସେମାନେ ଟ୍ରିବ୍ୟୁନାଲରେ ପିଟିସନ ଦାଖଲ କରିପାରିବେ। ପରବର୍ତ୍ତୀ ଖବର, ବରଗଡ଼ରୁ ଜୟପୁରକୁ ଡେଇଁଲା ଚାଷୀ ଆନ୍ଦୋଳନ। ଖରିଫ ଧାନ ବିକିବାକୁ ଅନଲାଇନ୍ ଟୋକନ ବିକ୍ରି ବ୍ୟବସ୍ଥାକୁ ବିରୋଧ କରି କିଛି ଦିନ ହେବ ପଶ୍ଚିମ ଓଡ଼ିଶାରେ ଚାଷୀ ଆନ୍ଦୋଳନ ଜୋର ଧରିଛି। ତେବେ ଏହି ଟୋକନ ବ୍ୟବସ୍ଥାକୁ ବିରୋଧ କରି କୋରାପୁଟ ଜିଲ୍ଲା ଜୟପୁରଠାରେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଧାନ ବିକିବାକୁ ଅନଲାଇନ୍ ଟୋକନ ବିକ୍ରି ବ୍ୟବସ୍ଥାକୁ ବିରୋଧ କରି ଏହି ଆନ୍ଦୋଳନ କରିଛନ୍ତି କୋରାପୁଟ ଜିଲ୍ଲା ଚାଷୀ। ଜୟପୁର ଆରଏମ୍ସି ପରିସରରେ ଚାଷୀ ମନୋଜ ପାତ୍ରଙ୍କ ଆହ୍ୱାନରେ ଶହ ଶହ ଚାଷୀ ଏକତ୍ରିତ ହୋଇଥିଲେ। ତାଙ୍କ ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ଖରିଫ ଧାନ ବିକ୍ରି ପାଇଁ ରାଜ୍ୟସ୍ତରୀୟ ଟୋକନ ବ୍ୟବସ୍ଥା ଦ୍ୱାରା ଚାଷୀ ବହୁ ହଇରାଣ ଓ କ୍ଷତିଗ୍ରସ୍ତ ହେବେ। ତେଣୁ ତୁରନ୍ତ ଟୋକନ ବ୍ୟବସ୍ଥା ଉଚ୍ଛେଦ କରି ଧାନ ମଣ୍ଡି ଆରମ୍ଭ କରାଯାଉ, ଧାନ କ୍ରୟ କରାଯାଉ, ଧାନ ମଣ୍ଡିରେ ହିଁ ଭେଣ୍ଡର ରସିଦ ଦେବାର ବ୍ୟବସ୍ଥା କରାଯାଉ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।